ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ତ ସବୁବେଳେ ମୁଁ ଆପଣଙ୍କ ପାଇଁ ବହୁତ ଚେଷ୍ଟା କରିଛି, ଯେତେ ସମ୍ଭବ ମୋର ବେଷ୍ଟ ଦେଇଛି। ପିଲାଙ୍କୁ ଗ୍ୟାଦରିଂ କରିବାଠୁ ପିଲାଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ମୁଁ ଦେଇଛି। ତ ଏସବୁ କରୁଛି କେବଳ ଗୋଟିଏ କାମ ପାଇଁ, that is କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ। ତ ସେଥିପାଇଁ ମୋର ଏ ଚ୍ୟାନେଲ୍, କେମିତି ପିଲା ଅଧିକା ସଂଖ୍ୟାରେ ଆସିବେ, କେମିତି ପିଲା ସବୁକିଛି ଅପଡ଼େଟ୍ ପାଇବେ ଶିକ୍ଷକ ଶିକ୍ଷା ସମ୍ପର୍କିତ, ସେଥିପାଇଁ ଏ ମୋର ଚ୍ୟାନେଲ୍। ତ ପୂର୍ବ 24 ତାରିଖ ଦିନ ଆପଣମାନେ ଦେଖିଥିବେ, ପୁରା କ୍ରାଉଡ଼୍ ପୁରା ଆସିଥିଲେ, ବହୁତ ପିଲା ଆସିଥିଲେ, ଯାହାକି ପାଖାପାଖି 2000 ପ୍ଲସ୍ ପିଲା ଆସିଥିଲେ। ଯେଉଁଥିପାଇଁ ସେଦିନ ଆମକୁ ରାଜରାସ୍ତାକୁ ଯିବାକୁ ପଡ଼ୁନଥିଲା, ଡେଲିଗେସନ୍ ଟିମ୍ ଆସି ଅଟୋମେଟିକ୍ ଆମକୁ ନେଇଯାଇଥିଲେ। ଆଉ ଚାରି ସଚିବଙ୍କ ସହ ଯାହା ଆଲୋଚନା ହେଇଥିଲା, ଅଲରେଡ଼ି ମୁଁ ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିଲେ ଯେ ସଚିବ ସ୍ତରରେ ଯେ ଆଲୋଚନା ହେଇଥିଲା ଯେ ଆଜିଠୁ ତୁମର ପ୍ରକ୍ରିୟାକରଣ ଆରମ୍ଭ ହେଲା, ଆମେ ନିର୍ବାଚନ ପୂର୍ବରୁ ଆପଣ ଭ୍ୟାକେନ୍ସି ରିପୋର୍ଟ ବାହାର କରିବୁ, ଅଳ୍ପ ହେଲେ ବି ବାହାର କରିବୁ। ତ ଆପଣ ବି ପେପରରେ ଫ୍ଲାସ୍ ହେଇଥିବ, ଆପଣ ଦେଖିଥିବେ ଯେଉଁଟା। କିନ୍ତୁ ଗୋଟେ ଦୁଃଖର କଥା ଯେ ହଠାତ୍ ପୁଣି IAS ସ୍ତରରେ ଅଦଳ ବଦଳ, I mean ଯେଉଁ ଶିକ୍ଷା ସଚିବ ସହିତ ଆମର ନ୍ୟାୟ ବା ବିଚାର ହେଇଥିଲା, ସତ୍ୟବ୍ରତ ସାହୁଙ୍କ, ତାଙ୍କୁ ବଦଳି କରାଯାଇଛି ରାଜସ୍ୱ ବିଭାଗକୁ। ତ ଏହା ହେଉଛି ସିଟି ପିଲାଙ୍କ ପାଇଁ ଗୋଟେ ଦୁଃଖର କାରଣ। ତ ଆମ ସହିତ ଖେଳୁନାହାନ୍ତି ତ, ଏଇଭଳି ପ୍ରଶ୍ନ ଉଠୁଛି। ଆଉ ଗୋଟେ କଥା, ପ୍ରାଥମିକ ସ୍କୁଲ 3ରୁ ଖୋଲିବା କଥା, ତାକୁ ପୁଣି ବନ୍ଦ କରାଯାଇଛି। କାଳେ ପ୍ରାଥମିକ ସ୍କୁଲ ଖୋଲିଲେ ଟିଚର ରିକ୍ୱାରମେଣ୍ଟ ହେବ, ସେଥିପାଇଁ ତାକୁ ବନ୍ଦ କରାଯାଇଛି। ତ ଏଇସବୁ ସମସ୍ୟା ଆମ ନିଯୁକ୍ତି ଉପରେ ଗୋଟେ ପ୍ରତିରୋଧ ସୃଷ୍ଟି କରୁଛି, ନିଯୁକ୍ତି ଆସିବା ପରେ ଗୋଟେ ଆଶଙ୍କା ସୃଷ୍ଟି କରୁଛି। ତ ସଚିବ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି 7 ଦିନରେ ଥରେ ଆମେ ଆପଣଙ୍କୁ ଅପଡ଼େଟ୍ ଇନଫର୍ମେସନ୍ ଦେବୁ, ତ ଆପଣଙ୍କ କାମ କେତେ ବାଟ ଗଲା? କିନ୍ତୁ ଆଜି ପର୍ଯ୍ୟନ୍ତ 8 ଦିନ କି 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଇନଫର୍ମେସନ୍ ଆମେ ପାଇନୁ। ତାପରେ ବି ବିଭାଗୀୟ ସ୍ତରରେ ଅଦଳ ବଦଳ ହେଇଛି। କିନ୍ତୁ ଆମେ ଯଦି ଧାରଣା ସ୍ତର କଥା ଦେଖିବା, ସେଠି ଯେତେ ବି ଧାରଣାକାରୀ ଥିଲେ, ସେ ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଡକ୍ଟର ଆଶାୟୀ କୁହନ୍ତୁ, ଶିକ୍ଷକ ଆଶାୟୀ ଯେଉଁମାନେ ଦରମା ବୃଦ୍ଧି ପାଇଁ, ସମସ୍ତଙ୍କର ସରକାର ଫୁଲଫିଲ୍ କରିଦେଇଛନ୍ତି। ବାକି ଗୋଟେ ଡିମାଣ୍ଡ ଆମର ତ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଉନାହିଁ, କ'ଣ ପାଇଁ? ତ ସେହି ପ୍ରଶ୍ନ ନେଇ ଆମେ ପୁଣି 6 ତାରିଖ ଆସୁଛୁ। ତ ଆପଣମାନେ ଚାହୁଁଛନ୍ତି ଯଦି ନିର୍ବାଚନ ପୂର୍ବରୁ ଆପଣ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଦେଖିବା ପାଇଁ, ଯେପରିକି TRW ଯେମିତି ଲଲିପପ୍ ଥୋପ ଦେଇଥିଲେ, ସେମିତି ନ ଦେଖିକି ଯଦି ଅଧିକା ସଂଖ୍ୟାରେ ଚାହୁଁଛନ୍ତି ଯେ ନିଶ୍ଚିନ୍ତ ଆସୁ ଭ୍ୟାକେନ୍ସି, ତ ସରକାର ଆମ କାର୍ଯ୍ୟକ୍ରମ କେତେ ବାଟ ନେଲେ, ତ ସେଇ ପ୍ରତିଶ୍ରୁତିରେ 6 ତାରିଖ ପୁଣି ଏକ ବିଶାଳ ରାଲି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଯୁକ୍ତି ପାଇଁ ସଂଘ ଅଜେଟା ବହୁତ କିଛି କରିଛି, ଆଉ ତ ସମସ୍ତଙ୍କ ସହଯୋଗ ରହିଲେ ଆହୁରି ବହୁତ କିଛି ହେବ। ତ ସମସ୍ତେ ଆସନ୍ତା 6 ତାରିଖ ଆସନ୍ତୁ। ଆଉ ଗୋଟେ କହିବି, ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରିନି, ତାଙ୍କ ଦାବି ମଧ୍ୟ ସେ ଦାବିପତ୍ରରେ ଉପସ୍ଥାପନ କରାଯିବ ଯେ ଯଥାଶୀଘ୍ର ରେଜଲ୍ଟ କଢ଼ାଯାଉ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଯେ ରେଜଲ୍ଟ ବାହାରିନି, ସେମିତି ହୁଏନି। କୌଣସି ଭ୍ୟାକେନ୍ସି ଆସିଲେ ଅଟୋମେଟିକ୍ ରେଜଲ୍ଟ ବାହାରିଯିବ ଆଉ ଅପଡ଼େଟ୍ ବି ହେଇଯିବ। ତ ସେଥିପାଇଁ ଆପଣ ବିଶ୍ୱାସ ମାନେ ଭରସା ରଖନ୍ତୁ ସଂଘ ଉପରେ। ତ ଦୟାକରିକି ଘରେ ରୁହନ୍ତୁନି, ମୋର OTET clear ହେଇନି, ମୋର ରେଜଲ୍ଟ ବାହାରିନି, ଏଇଭଳିଆ ମନମୁଖୀ କାର୍ଯ୍ୟ କଲେ ଆପଣମାନେ ହଇରାଣ ହେବେ ଆଜ୍ଞା। ଯେଉଁ ସଂଘର ସଦସ୍ୟ ଅଛନ୍ତି, ସେ କହୁଛନ୍ତି କ୍ରାଉଡ଼୍ ଦରକାର, ତ କ୍ରାଉଡ଼୍ ହିଁ ଦରକାର, I mean gathering ଅଧିକା ଦରକାର। ତ ଆପଣମାନେ କାଇଣ୍ଡଲି 6 ତାରିଖ ଦିନ ଆସନ୍ତୁ। ଆମେ ଆମ କାମ କେତେ ବାଟ ଗଲା, ଏପର୍ଯ୍ୟନ୍ତ କ'ଣ ପାଇଁ ନୋଟିଫିକେସନ୍ ଆସୁନାହିଁ, ତ ସେ ଦାବିରେ ସଂଘ 6 ତାରିଖ ଭୁବନେଶ୍ୱର। ତ ଆପଣ ସଂଖ୍ୟା ଦେଖନ୍ତୁ, ସକ୍ସେସ୍ ଆପଣ ନେଇକି ଆସିବେ। ତ ସଂଖ୍ୟା ନାହିଁ ତ ସକ୍ସେସ୍ ନାହିଁ। ମୁଁ ଯେତେ ବି ଦଳ କଥା କହିଲି, ସମସ୍ତେ ନିଜ ନିଜର ସଂଖ୍ୟା ଅଧିକା ସଂଖ୍ୟାରେ ଦେଖାଇଛନ୍ତି, ଯେଉଁଥିପାଇଁ କି ସେମାନେ ସଫଳତା ପାଇଛନ୍ତି। ତ ସମସ୍ତେ ଆସନ୍ତା 6 ତାରିଖ ଦିନ ଆସନ୍ତୁ। ତ 2021 ମସିହା ପର୍ଯ୍ୟନ୍ତ ଯେତେ ବି ସିଟି ବେଚ୍ ଅଛନ୍ତି, ସମସ୍ତେ ଆସନ୍ତୁ। ସମସ୍ତଙ୍କ ଦାବିକୁ ନେଇ ସଂଘ ପୁଣି ରାଜରାସ୍ତାକୁ 6 ତାରିଖ। ଯେ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଯେ 6 ତାରିଖ ବହୁତ ବଡ଼ ଧରଣ ହେବାର ଅଛି।